ଜୟ ଜଗନ୍ନାଥ। ମୁଁ କଳିଙ୍ଗ କନ୍ୟା ପୁଷ୍ପାଞ୍ଜଳି। ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ହେରା ପଞ୍ଚମୀ। ପୁରାତନ ଭାଷା ଅନୁସାରେ ହେରାର ଅର୍ଥ ମିଳିବା। ପ୍ରବାଦ ଅଛି, ମହାଲକ୍ଷ୍ମୀ ଆଜି ରାତ୍ରକାଳରେ ମହାପ୍ରଭୁ ଜଗନ୍ନାଥଙ୍କୁ ମିଳିବା ପାଇଁ ଶରଧାବାଲି ଅତିକ୍ରମ କରି ଗୁଣ୍ଡିଚା ମନ୍ଦିର ପାଖକୁ ଯାଇଥାନ୍ତି। ଯେହେତୁ ଜଗନ୍ନାଥ ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ ଯାଇଛନ୍ତି, ରାଗରେ ରଥ ଟିକେ ମଧ୍ୟ ଭାଙ୍ଗି ଦେଇକରି ଆସିଥାନ୍ତି। ସେଇ ପରମ୍ପରା ଆଜି ମଧ୍ୟ ପ୍ରଚଳିତ ଅଛି। ଯେହେତୁ ମା ଲକ୍ଷ୍ମୀ ମହାଲକ୍ଷ୍ମୀ ଶରଧାବାଲି ଅତିକ୍ରମ କରି ଯାଆନ୍ତି ଏବଂ ପୁଣି ସେହି ଶରଧାବାଲି ଅତିକ୍ରମ କରି ଶ୍ରୀମନ୍ଦିରକୁ ଆସନ୍ତି, ଭକ୍ତମାନେ ଆଜି ସାରା ରାତି ଶରଧାବାଲିରେ ଭଜନ କୀର୍ତ୍ତନ ପରିବେଷଣ କରନ୍ତି ମା ଲକ୍ଷ୍ମୀଙ୍କୁ ଶ୍ରୁତି ହେବା ପାଇଁ। ତେଣୁ ମୁଁ ଆଜି ଗୋଟିଏ ସେଇ ହେରା ପଞ୍ଚମୀ ଉଦ୍ଦେଶ୍ୟରେ ଭଜନଟିଏ ପରିବେଷଣ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ। ଏଇ ରାତି ପାହିଯାଉ, ତୋ ଭଜନ ଚାଲିଥାଉ। ଏଇ ରାତି ପାହିଯାଉ, ତୋ ଭଜନ ଚାଲିଥାଉ। ଶରଧା ବାଲିରେ ହେରାପଞ୍ଚମୀ ରାତି, ଆସୁଥାଉ ଯାଉଥାଉ, ତୋ ଭଜନ ଚାଲୁଥାଉ। ଆସୁଥାଉ ଯାଉଥାଉ, ତୋ ଭଜନ ଚାଲୁଥାଉ। ଏଇ ରାତି ପାହିଯାଉ, ତୋ ଭଜନ ଚାଲୁଥାଉ। ଏଇ ରାତି ପାହିଯାଉ, ତୋ ଭଜନ ଚାଲୁଥାଉ। ଗୋଟି ଗୋଟି ହୋଇ କୋଟିଏ ଭକତ ହୋଇଛନ୍ତି ଏଠି ଜମା। ମାଉସୀ ମନ୍ଦିର ଦେଖିଦେଲେ ଲାଗେ କେଡ଼େ ଖୁସି ମାଉସୀ ମା। ଗୋଟି ଗୋଟି ହୋଇ କୋଟିଏ ଭକତ ହୋଇଛନ୍ତି ଏଠି ଜମା। ମାଉସୀ ମନ୍ଦିର ଦେଖିଦେଲେ ଲାଗେ କେଡ଼େ ଖୁସି ମାଉସୀ ମା। ମନ୍ଦିରେ ଭିଡ଼ ଲାଗିଛି, ଭିଡ଼ରେ ଯିଏ ଦେଖୁଛି। ମନ୍ଦିରେ ଭିଡ଼ ଲାଗିଛି, ଭିଡ଼ରେ ଯିଏ ଦେଖୁଛି। କଳା ନୁହେଁ ତୋର ରଙ୍ଗ, ହସ ଝରି ରଙ୍ଗ ତୋର ଦାଉ ଦାଉ। ଏଇ ରାତି ପାହିଯାଉ, ତୋ ଭଜନ ଚାଲିଥାଉ। ଏଇ ରାତି ପାହିଯାଉ, ତୋ ଭଜନ ଚାଲିଥାଉ। ଗୋଟି ଗୋଟି କରି କୋଟିଏ ଯାତରା ଦେଖିବାକୁ ମୋର ମନ। ଭାଗବତ ପୁଣି ଗୀତା ପ୍ରବଚନ ଚାଲେ ଭଜନ ଜଣାଣ। ଗୋଟି ଗୋଟି ହୋଇ କୋଟିଏ ଯାତରା ଦେଖିବାକୁ ମୋର ମନ। ଭାଗବତ ପୁଣି ଗୀତା ପ୍ରବଚନ ଚାଲେ ଭଜନ ଜଣାଣ। ଦାଣ୍ଡରେ ଭିଡ଼ ଲାଗିଛି, ଭିଡ଼ରେ ଯିଏ ଚାଲିଛି। ଦାଣ୍ଡରେ ଭିଡ଼ ଲାଗିଛି, ଭିଡ଼ରେ ଯିଏ ଚାଲିଛି। ଦୁଇ ହାତ ଟେକି ନାଚି ନାଚି ପୁଣି ଡାକି ଡାକି ମହାବାହୁ ମହାବାହୁ। ଏଇ ରାତି ପାହିଯାଉ, ତୋ ଭଜନ ଚାଲିଥାଉ। ଏଇ ରାତି ପାହିଯାଉ, ତୋ ଭଜନ ଚାଲିଥାଉ। ଶରଧା ବାଲିରେ ହେରାପଞ୍ଚମୀ ରାତି, ଆସୁଥାଉ ଯାଉଥାଉ, ତୋ ଭଜନ ଚାଲିଥାଉ।
ଆସୁଥାଉ ଯାଉଥାଉ, ତୋ ଭଜନ ଚାଲିଥାଉ, ଏଇ ରାତି ପାହିଯାଉ, ତୋ ଭଜନ ଚାଲିଥାଉ, ଏଇ ରାତି ପାହିଯାଉ, ତୋ ଭଜନ ଚାଲିଥାଉ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।